ଦ୍ୱିତୀୟ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ତୃତୀୟ ବିଶ୍ୱଯୁଦ୍ଧ ରହିଛି। ଏ ତୃତୀୟ ବିଶ୍ୱଯୁଦ୍ଧର ଭଳି ପରିସ୍ଥିତି ସଂସାରରେ ସୃଷ୍ଟି ହେବ। କିନ୍ତୁ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଲେଖିଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ହବା ପୂର୍ବରୁ ବନ୍ଦ ହେଇଯିବ। ହେବ ନାହିଁ। ଆଧ୍ୟାତ୍ମିକ ଶକ୍ତି ସମସ୍ତ ଋଷି ମୁନିମାନଙ୍କର ଦୈବୀ ସଂରକ୍ଷଣ ଯୋଗୁଁ ଏ ତୃତୀୟ ବିଶ୍ୱଯୁଦ୍ଧ ହେବ ନାହିଁ, ବନ୍ଦ ହେଇଯିବ। କିନ୍ତୁ ଖଣ୍ଡ ପ୍ରଳୟର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଖଣ୍ଡ ପ୍ରଳୟ ନିଶ୍ଚିତ ହେବ, ମହାପ୍ରଳୟ ହେବ ନାହିଁ। ତ ସେଇଥିପାଇଁ କହିଲେ ହୋଇବ ମହାସମର, ଦେଶ ଦେଶ ମଧ୍ୟେ ଅତି ପ୍ରବଳ ଯୁଦ୍ଧ ହେବ। କେତେବେଳେ? 2024ରୁ 2026 ମସିହା, ଯେତେବେଳେ ଶନି ମୀନ ରାଶିରେ 2.5 ବର୍ଷ ଥିବେ। ବୁଝିଲେ? 2.5 ବର୍ଷ ଶନି ମୀନ ରାଶିରେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି। ଆଉ 5 ଜଣ ଯୋଦ୍ଧା ଅପେକ୍ଷା କରି ରହିଛନ୍ତି ଦ୍ୱାପର ଯୁଗରୁ, ତାଙ୍କର ଯୁଦ୍ଧର ଆଶା ମେଣ୍ଟେଇବା ପାଇଁ କଳିଯୁଗ। ଆଉ ଯୁଦ୍ଧଟା କୋଉଠୁ ପ୍ରଥମେ ଆରମ୍ଭ ହେବ? କିଏ କରିବ ପ୍ରଥମେ ଯୁଦ୍ଧ? କଣ ଭାରତ ନା? ଅଚ୍ୟୁତ ଲେଖିଲେ ମାଳିକା ଶାସ୍ତ୍ରରେ, କହିଲେ ଏଥି ପରେ ବାବୁ ଲୀଳା ମାନ ତୋହି ବୁଝି ଯିବୁ ଧନ ଭଲେ,
ବୁଝି ଯିବୁ ଧନ ଭଲେ।
ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଜବନ ତୁଲେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କିଏ ପାକିସ୍ତାନ ଆକ୍ରମଣ କରିବନି କି ଭାରତ ଆକ୍ରମଣ କରିବ ନାହିଁ। ଆଗେ କିଏ ଯୁଦ୍ଧ କରିବ ନା ଏ ଭାରତ ପରେ ଚୀନା ଦେବ ଧାଡ଼ି। କହିଲେ ଭାରତ ଉପରେ ଚାଇନା ପ୍ରଥମେ ଆକ୍ରମଣ କରିବ। ଲେଖିକି ରଖନ୍ତୁ, ନହେଲେ ଆପଣ ଆମକୁ କହିବେ। ମାଳିକା ବଚନ ନ ହୋଇବାନ ଏ ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ।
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 ପୂର୍ବ ଭାନୁ ପଶ୍ଚିମରେ ଉଇବ।
ପୂର୍ବ ଭାନୁ ପଶ୍ଚିମରେ ଉଇବ।
ପର୍ବତ ଶିଖରେ ଫୁଟିବ କଇଁ।
ପର୍ବତ ଶିଖରେ ଫୁଟିବ କଇଁ।
ଅଚ୍ୟୁତ ବଚନ ମିଥ୍ୟା ନୁହଁ।
ଅଚ୍ୟୁତ ବଚନ ମିଥ୍ୟା ନୁହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା ବରଂ ସମ୍ଭବପର ହେଇପାରେ। ଏ ପୃଥିବୀ ପଛେ ଫାଟିଗଲେ ଫାଟିଯାଉ, ପର୍ବତ ଶିଖରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ, କିନ୍ତୁ ମୋର ମାଳିକା ବଚନ ନ ହୋଇବାନ ଦେଖିବୁ ଦୁଇ ନୟନେ। ମୋ ମାଳିକା ଶାସ୍ତ୍ର କେବେ ହେଲେ ଭବିଷ୍ୟତ ବାଣୀ ମିଛ ହେବ ନାହିଁ। ଛତିଆ ବଟ, ଆପଣ କଟକରୁ ଚଣ୍ଡିଖୋଲ ଯିବା ବାଟରେ ଛତିଆ ବଟ ପଡିବ। ଶୂନ୍ୟ ସମାଧି ନେଇଛନ୍ତି ସନ୍ଥ ହାଡ଼ିଦାସ ସେଠାରେ। ସେ କଣ କହିଲେ? ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭଗତମାନେ।
ଟାକି ରହିଛନ୍ତି ଭରସା, ଟାକି ରହିଛନ୍ତି ଭରସା କରି ଭଗତମାନେ।
ଠାବ କରିଅଛି ଅମରା ପତି ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର।
ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର। ଠିକ ପଦ ବାଛି କହିଲେ ହାଡ଼ିଦାସ କୁମାର।
ଆଉ ଜଣେ ସନ୍ଥ ରେଢା ଖୋଲର, କିଏ? ସନ୍ଥ ଭୀମ ଭୋଇ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। କଣ କହିଲେ ତାଙ୍କର ଶିଷ୍ୟ ଭକ୍ତ ଆର୍ତ୍ତଦାସ? କହିଲେ ଠିକ ଏ ବଚନ ସତ୍ୟ,
ଠିକ ଏ ବଚନ ସତ୍ୟ।
ଠକ ନମଣ ପଣ୍ଡିତ,
ଠକ ନମଣ ପଣ୍ଡିତ।
ଠିକରେ ଆରତ କହିଗଲେ ସତ୍ୟ,
ଠିକରେ ଆରତ କହିଗଲେ ସତ୍ୟ।
ଠିକରେ ଆରତ କହିଗଲେ ସତ୍ୟ,
ଠିକରେ ଆରତ କହିଗଲେ ସତ୍ୟ।
ଦେଖିବ ଦେଖିବ ରହିବ
ଭଜା ଲେଖବାଇ, ମୋ ଭଜା ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥାରେ ହରି ଭଜୁଥା,
ହରି ଭଜୁଥା ନିରତେ ରହିବ ଭଜା ଅଲେଖ ବାଇ।
ହରି ଭଜୁଥା ନିରତେ ରହିବ ଭଜା ଲେଖବାଇ।
ଭକ୍ତ ଆର୍ତ୍ତଦାସ, ଆର୍ତ୍ତଦାସ ମାଳିକାରେ ଲେଖିଛନ୍ତି ଠିକ ଏ ବଚନ ସତ୍ୟ। ଏ କଥାକୁ ସତ୍ୟ ବୋଲି ଆପଣ ଭାବି ନିଅନ୍ତୁ, ଧରି ନିଅନ୍ତୁ। ଠକ ନମଣ ପଣ୍ଡିତ, ଇଏ ଠକ କଥା ନୁହେଁ। ଆରେ ଠିକରେ ଆରତ କହିଗଲେ ସତ୍ୟ। ଆର୍ତ୍ତଦାସ କହି ଯାଉଛନ୍ତି ଠିକରେ ଆରତ କହିଗଲେ ସତ୍ୟ। ଦେଖିବ ଦେଖିବ ରହିବ ଭଜ ଲେଖ ଭାଇ, ପ୍ରଭୁ ଭଜନ କରୁଥା, ଦେଖିବ ଏ ଘଟଣା ଆଗକୁ ଘଟିବ। ଏ ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଜବନ ତୁଲେ। ଏ ଭାରତ ଉପରେ ଚାଇନା ଆକ୍ରମଣ କରିବ।
ପାକିସ୍ତାନ ସହିତ ଯୁଦ୍ଧ ପ୍ରଥମେ ହେବନି, ଚୀନ ପଳେଇବେ ନା। ମା ମାନେ ମଝିରୁ କେହି ଉଠିକି ଯାଆନ୍ତିନି ଅଧାରୁ। ତିନି ପ୍ରକାର ଶ୍ରୋତା ମାନେ ସବୁ ଥାଆନ୍ତି। ଗୋଟେ ପ୍ରକାର ଶ୍ରୋତାଙ୍କୁ ଆମେ କହୁ ପୋଡା ବାଇଗଣ ଶ୍ରୋତା, ପ୍ରବଚନ ଆରମ୍ଭରୁ ଆସିଥିବେ ଏବଂ ଏ କାନ ବାଟେ ଶୁଣିବେ, ଏପଟେ ବାହାର କରିବେ ନାହିଁ, ସିଧା ଭିତରକୁ ନେବେ। ଏହାକୁ ପୋଡା ବାଇଗଣ ଶ୍ରୋତାକୁ ଖରାଦିନ ହେଇଥିବ, ବାଇଗଣ ଗୋଟେ ପୋଡ଼ିଦେବେ, ଲଙ୍କା ରସୁଣ ଭଲକି ଚକଟି ଦେବେ, ଗାଁ ଗଣ୍ଡାରେ କଷା କଷା ପଖାଳ ଉଠିଯିବନି। ଯେଉଁମାନେ ପ୍ରବଚନ ଆରମ୍ଭରୁ ଆସିକି ଶେଷରେ ଉଠିକି ଯାଆନ୍ତି ତାଙ୍କୁ ପୋଡା ବାଇଗଣ ଶ୍ରୋତା ବୋଲି କହୁ, ତାଙ୍କୁ ମୁକ୍ତି ପ୍ରଭୁ ଦେବେ। ଆଉ କିଛି ଅଛନ୍ତି ଦୂରରେ ଛିଡା ହେଇ, ରାସ୍ତା କଡ଼ରେ ଛିଡା ହେଇ ଯେଉଁମାନେ ପ୍ରବଚନ ଶୁଣନ୍ତି, ୟାଙ୍କୁ କଞ୍ଚା ବାଇଗଣ ଶ୍ରୋତା ଆମେ କହୁ, ଆଙ୍କୁ ମଧ୍ୟ ପ୍ରଭୁ ମୁକ୍ତି ଦେବେ। କିନ୍ତୁ ଆଉ କିଛି ଅଛନ୍ତି ପ୍ରବଚନ ଅଧାରୁ ଆସିବେ, ଟୁପୁରୁ ଟାପର ଫୁଟୁରୁ ଫାଟର ହେବେ, ମା ମାନଙ୍କ ଠାରେ ଲକ୍ଷଣ ବେଶୀ ଦେଖାଯାଏ ଏବଂ କଣ ମନ ହବ ପୁଣି ଅଧାରୁ ଉଠିକି ପଳେଇବେ। ଯେଉଁମାନେ ଅଧାରୁ ଉଠିକି ଯାଆନ୍ତି ତାଙ୍କୁ ଆମେ କହୁ କଇଁଥା ବାଇଗଣ ଶ୍ରୋତା। ଅଧା ସିଝିଥବ, ଅଧା ସିଝି ନଥବ, ମୁକ୍ତି ମିଳିବ ନାହିଁ। ତେଣୁ ମୋଟେ ଅଧାରୁ ଯିବେ ନାହିଁ, ବୁଝିଲେ? ବୋଲାନନ୍ଦ ଭଗବାନ କି। ଆଲୋଚନା ଆମେ କରୁଥିଲେ ଯେ ଅଚ୍ୟୁତ ମହାପୁରୁଷ ମାଳିକା ମିଛ ନୁହେଁ, ଭାରତ ଉପରେ ଚାଇନା ଆକ୍ରମଣ କରିବ ମୁସଲମାନ କଣ୍ଟ୍ରି ସହିତ ମିଶି, ପାକିସ୍ତାନ ସହିତ ମିଶି, ବୁଝିଲେ? ଆଉ କେତେବେଳେ ନା 2024ରୁ 26 ମସିହା, 2.5 ବର୍ଷ ଶନି ଯେତେବେଳେ ମୀନ ରାଶିରେ ରହିବେ। ତେଣୁ ସେଇଥିପାଇଁ ଅଚ୍ୟୁତ କହିଲେ, ମରମ ଫିଟାଇ କହୁଛି ତୋତେ, ଚାରିଟା ଗ୍ରହଣ ପଡ଼ିବ ଯେବେ ପୃଥିବୀରେ ଗୋଡ଼ ଯୁଦ୍ଧ
ହୋଇବ,
ସାରାଜି ଅଛି ଆକୁ
ଦଇବ,
ଲକ୍ଷ୍ମୀ ଯିବେ ଦେଶ
ଛାଡ଼ି
ଉତ୍ତର ସଜାଇ ଦକ୍ଷିଣ ଆସିବ ବିପଦ ସଂକେତ
ମାରିବେ।
ବୋଲ ଭକ୍ତବତ୍ସଳ ଜଗନ୍ନାଥ କି। ଯୁଦ୍ଧ କୋଉଠୁ ପ୍ରଥମେ ହେବ? ଯଦି ମହାଭାରତ ଯୁଦ୍ଧର ଗୋଟିଏ ଓଳି ହବ 2024ରୁ 26 ମସିହା, ସେଟା କୋଉଠୁ ପ୍ରଥମେ ଆରମ୍ଭ ହବ? ଏ ବିଷୟରେ କଣ ମାଳିକାରେ କିଛି ଲେଖା ଅଛି କି? ହଁ, ଅଚ୍ୟୁତାନନ୍ଦ ଲେଖିଲେ। ମାଳିକାର ନାଁ କଣ? ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ। କଣ କହିଲେ ମହାପୁରୁଷ ଏଥିରେ? ଏ କଳି ଯୁଗରେ ମହାଭାରତ ଓଡ଼ିଶା ହୋଇ ପ୍ରମାଣ,
ଓଡ଼ିଶା ହୋଇ ପ୍ରମାଣ,
କଳରୁ ସବୁ ଉତ୍ପତ୍ତି ହୋଇବ ଟିକେ ଟିକେ ରାମ ଶୁଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।